Hello everyone, welcome to Odia Pathshala. ଆଜି ଆମେ ଦେଖିବା ଆଜିର ବା ମାର୍ଚ୍ଚ 7ର କରେଣ୍ଟ ଆଫେୟାର୍ସ, ଆପଣଙ୍କର ଜୁନିୟର କ୍ଲର୍କ, ଆସିଷ୍ଟାଣ୍ଟ ଏକ୍ଜାମ୍ OSSSର ଆଉ RRB NTPC ପାଇଁ, ଏବଂ ଏଥିରେ ଆପଣ CHSL ବି ଆଡ଼୍ କରିପାରିବେ। ଠିକ୍ ଅଛି। ଏବେ ଯେଉଁ CHSLର ନୋଟିଫିକେସନ୍ ବାହାରିଛି, ମୁଁ ଲେଖିନି, ଲେଖିଦେବି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେତେ ପାରିବେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚନ୍ତୁ, ରିଲେଟିଭ୍ମାନଙ୍କ ପାଖରେ, ଆପଣ ଯେଉଁମାନଙ୍କୁ ଆପଣଙ୍କର ଯେଉଁମାନେ ଜଣାଶୁଣା, ଏବଂ କାରଣ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ସୋ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେଉଁଠି ପାରିବେ ଭିଡ଼ିଓ ଖାଲି ସେୟାର କରି ପହଞ୍ଚାଇବେ ସମସ୍ତଙ୍କ ପାଖରେ। ଓକେ, ଏବଂ ଯାହା ବି ଆପଣଙ୍କର ଡିମାଣ୍ଡ ଥିବ ବା ଆପଣ ଯାହା ବି ଚାହୁଁଥିବେ ମୋ ଠୁ ମୁଁ ଆଉ କିଛି ଆପଣଙ୍କ ପାଇଁ ଏକ୍ସଟ୍ରା କରେ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଭିଡ଼ିଓ କେମିତି ଲାଗୁଛି ମଧ୍ୟ ଲେଖି ଜଣାଇବେ। ଠିକ୍ ଅଛି, ଏନିୱେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ରିସେଣ୍ଟଲି ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି? ରାମନାଥ କୋବିନ୍ଦ ସ୍ୱଚ୍ଛ ସର୍ବେକ୍ଷଣ 2019 ଆୱାର୍ଡ଼ ପ୍ରଦାନ କରିଛନ୍ତି। Which city got the award for the cleanest city? କେଉଁ ସିଟି ସବୁଠାରୁ କ୍ଲିନେଷ୍ଟ ସିଟି ବା ସଫା ସିଟି ବା ସ୍ୱଚ୍ଛ ସିଟି, ସ୍ୱଚ୍ଛ ସହର ହିସାବରେ ଆୱାର୍ଡ଼ ପାଇଛି? କିଏ ପାଇଛି 2019ରେ? ଇନ୍ଦୋର। ଇନ୍ଦୋର ଲଗାତାର 3 ବର୍ଷ ହେଲାଣି ଏଇ କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇ ଆସୁଛି ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ରେ। ଠିକ୍ ଅଛି, ଲଗାତାର 3 ବର୍ଷ ହେଲାଣି। ଇନ୍ଦୋର କେଉଁ ଷ୍ଟେଟ୍ର? ଏଇଟା ହେଲା ମଧ୍ୟପ୍ରଦେଶର। ଠିକ୍ ଅଛି, ମଧ୍ୟପ୍ରଦେଶର CM କିଏ ଅଛନ୍ତି? କଂଗ୍ରେସର ଏବେ ଏଇଥର ଜିତିଛନ୍ତି କିଏ? ତାଙ୍କ ନାଁ କ'ଣ? କମଲନାଥ। ଓକେ, ଏବଂ ଆନନ୍ଦୀବେନ ପଟେଲ କ'ଣ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି। ଆନନ୍ଦୀବେନ ପଟେଲ ଆଗରୁ କେଉଁଠି? ଗୁଜୁରାଟର CM ଥିଲେ, ତ ଏବେ କ'ଣ ମଧ୍ୟପ୍ରଦେଶର ସେ ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। Azadi Ke Diwane museum inaugurated at which of the following cities? Azadi Ke Diwane museum କେଉଁଠି ଇନାଗୁରେଟେଡ୍ ହେଇଛି? ଓକେ, ଆଜାଦି କେ ମ୍ୟୁଜିୟମ୍ କ'ଣ? ଆଜାଦି କେ ଦିୱାନେ ମ୍ୟୁଜିୟମ୍ କେଉଁ ସିଟିରେ ରିସେଣ୍ଟଲି ଇନାଗୁରେଟେଡ୍ ହେଇଯାଇଛି? ଓକେ, ଆଜାଦି କେ ଦିୱାନେ ମ୍ୟୁଜିୟମ୍, ଏଇ ମ୍ୟୁଜିୟମ୍ରେ କ'ଣ ଆମର ଯେଉଁ ଆଜାଦ ବା ଆମର ସ୍ୱାଧୀନତା ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି ସେଇମାନଙ୍କର ସ୍ମୃତି ସବୁ ରହିବ ଏଇ ମ୍ୟୁଜିୟମ୍ରେ। ଠିକ୍ ଅଛି, ଏଇଟା କେଉଁଠି ଇନାଗୁରେଟ୍ ହେଇଯାଇଛି? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଇନାଗୁରେଟ୍ କିଏ କରିଛନ୍ତି ତାକୁ? ଆମର କଲଚରାଲ ମିନିଷ୍ଟର। କଲଚରାଲ ମିନିଷ୍ଟର ତାଙ୍କ ନାଁ କ'ଣ? ମହେଶ ଶର୍ମା। ଠିକ୍ ଅଛି, ମହେଶ ଶର୍ମା ଫଟୋରେ ଦେଖିପାରୁଥିବେ। ଏଇଟା କେଉଁ ଡିପାର୍ଟମେଣ୍ଟ ତରଫରୁ ହେଇଛି? ASI, Archaeological Survey of India, ସେଇ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି। ତ ନ୍ୟୁ ଦିଲ୍ଲୀରେ ହେଇଛି ଆଜାଦି କେ ଦିୱାନେ। Okay, World Bank to provide dash amount of loan for NRETP to boost rural income in India. World Bank ଭାରତର ରୁରାଲ ଇନକମ୍ ବା ଗ୍ରାମୀଣ ଏରିଆରେ ଯେଉଁ ଇନକମ୍ ହେଉଛି ତାକୁ ବୁଷ୍ଟ କରିବା ପାଇଁ NRETPକୁ କେତେ ଟଙ୍କାର ଲୋନ୍ ଦେବ? NRETP କ'ଣ? National Rural Economic Transformation Project. ଆଉ ଥରେ ରିପିଟ୍ କରୁଛି, National Rural Economic Transformation Project. Okay, କେତେ ଟଙ୍କାର ଲୋନ୍ ଦେବ? 250 ମିଲିୟନ ଡଲାରର, 250 ମିଲିୟନ ଡଲାରର। ଓକେ, କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ଓକେ, ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ, ଆଉ ଗୋଟେ ହେଲା IMF। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଆଉ ଗୋଟେ ହେଲା ୱାର୍ଲଡ ବ୍ୟାଙ୍କ। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଯେତେବେଳେ ମୁଁ ଚାପ୍ଟର କରିଥିଲି ମୁଁ କ୍ଲିୟର କରିଛି, ଆପଣ ଚ୍ୟାନେଲକୁ ଯାଇ ଚେକ୍ କରିଦେବେ, ଗୋଟେ ଭିଡ଼ିଓ କରିଛି ଯେତେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛନ୍ତି, ନହେଲେ ମୁଁ ଟ୍ରାଏ କରୁଛି ଡେସ୍କ୍ରିପସନ୍ରେ କି I ବଟନ୍ରେ ଲିଙ୍କ୍ ଦେବାକୁ। ଓକେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ୱାର୍ଲଡ ବ୍ୟାଙ୍କ ଆଉ IMFର ଏ ଦୁଇ ଜଣଙ୍କ ହେଡ଼କ୍ୱାର୍ଟର ଗୋଟେ ଜାଗାରେ, ସେ ଜାଗା ନାଁ କ'ଣ? ଠିକ୍ ଅଛି, ଏଇଟା କେଉଁଠି ଥାଏ ସେ ହେଡ଼କ୍ୱାର୍ଟରଟା? USରେ। ସେ ଜାଗାର ନାଁ କ'ଣ ମୋତେ ଲେଖି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସ ଅଧିକା। ଭାରତ ଇଲେକ୍ଟ୍ରୋନିକ୍ସ ବା ଆମେ କ'ଣ କହୁ ୟାକୁ ସର୍ଟ ଫର୍ମରେ BEL launches Swagat automatic fare collection gating system. ଠିକ୍ ଅଛି, ଅଣ୍ଡର which ministry? ସେ କହୁଛି BEL ସ୍ୱାଗତ ଗୋଟେ ସିଷ୍ଟମ୍ ଲଞ୍ଚ କରିଛି। ଏ ସିଷ୍ଟମର କାମ କ'ଣ? ଅଟୋମେଟିକ୍ ଫେୟାର କଲେକ୍ସନ୍ କରିବାରେ ଏଇଟା ସାହାଯ୍ୟ କରିବ। ଓକେ, ସେ କହୁଛି ଏଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ସ୍ୱାଗତ ସିଷ୍ଟମକୁ? କେଉଁ ministry? Ministry of Housing and Urban Affairs. Ministry of Housing and Urban Affairs, ଯାହାର କିଏ ଅଛନ୍ତି? ହରଦୀପ ସିଂ ପୁରୀ ଅଛନ୍ତି, ଯାହାର କ'ଣ ମିନିଷ୍ଟର ଦାୟିତ୍ୱ ସମ୍ଭାଳୁଛନ୍ତି। ଠିକ୍ ଅଛି, ଟେକ୍ସଟାଇଲ୍ ମିନିଷ୍ଟର ଆମର କିଏ ଅଛନ୍ତି? ସ୍ମୃତି ଇରାନୀ ଅଛନ୍ତି ଟେକ୍ସଟାଇଲ୍ ମିନିଷ୍ଟର। ଫିନାନ୍ସ ମିନିଷ୍ଟର କିଏ ଅଛନ୍ତି ଆମର? ଅରୁଣ ଜେଟଲୀ। ଠିକ୍ ଅଛି, ହୋମ୍ ଆଫେୟାର୍ସ ବା ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ମିଷ୍ଟର ରାଜନାଥ ସିଂ। ଓକେ, ଏବଂ BEL ମନେ ରଖନ୍ତୁ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BEL, ଆଉ ଗୋଟେ ରହିଛି ହଲ୍ HAL, Hindustan aeronautical limited, ଯେଉଁଟା ରାଫେଲ ଡିଲ୍ ସାଙ୍ଗରେ ବହୁତ କଣ୍ଟ୍ରୋଭର୍ସି ହେଇଯାଇଛି, ଜାଣିଥିବେ ଆପଣ। ଏଇ ଦୁଇଟାର ହେଡ଼କ୍ୱାର୍ଟର ହେଲା ଆମର ବେଙ୍ଗାଲୁରୁରେ। ଠିକ୍ ଅଛି, ବେଙ୍ଗାଲୁରୁରେ, କର୍ଣ୍ଣାଟକର କ୍ୟାପିଟାଲ। ଓକେ, ଏଇ ଦୁଇଟାର ହେଡ଼କ୍ୱାର୍ଟର ହେଲା BEL ଆଉ HAL, ଦୁଇଟାର ହେଡ଼କ୍ୱାର୍ଟର ହେଲା ଆମର ବେଙ୍ଗାଲୁରୁରେ। ଓକେ, ଆଉ ଗୋଟେ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଇଦେଉଛି, ଏଇ ବର୍ଷ ଲିଟରେଚର ପାଇଁ ନୋବେଲ ପ୍ରାଇଜ୍ ଦୁଇଥର ଦିଆହେବ। କାହିଁକି ଦୁଇଥର ଦିଆହେବ?
2018ରେ ସେଠି କ'ଣ ସ୍କାମ୍ ହେଇଥିଲା ବା ଗୋଟେ ସ୍କାଣ୍ଡାଲ ହେଇଥିଲା। ତ ସେଠି ମାନେ ସବୁ କ୍ଷେତ୍ର ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, କିନ୍ତୁ ଲିଟରେଚର୍ ପାଇଁ ଦିଆ ହେଇପାରିନଥିଲା। ଓକେ, ତ ସେଇଟା ପେଣ୍ଡିଂ ଥିଲା। ତ ଏ ବର୍ଷ 2019 ପାଇଁ ତ ଦିଆହେବ, 2018 ଯେଉଁ ପେଣ୍ଡିଂ ଥିଲା ସେଟାକୁ ବି ପୂରଣ କରାଯିବ। ତେଣୁ ଯଦି ଆପଣଙ୍କ ଏକ୍ଜାମରେ ପଡ଼ିଲା କି ଏ ବର୍ଷ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦୁଇଥର ଦିଆହେବ, ତ ଆନ୍ସର୍ କ'ଣ ହେବ? ଲିଟରେଚର୍। ଠିକ୍ ଅଛି। ସ୍ୱିଡେନ୍ ଏକାଡେମୀ ତରଫରୁ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। Which company bags International Sustainability Green Era because of its sincere commitment towards being a responsible manufacturer? Okay, International Sustainable Green Era Award କିଏ ପାଇଛି ତାର ଭଲ ମ୍ୟାନୁଫ୍ୟାକ୍ଚର ପାଇଁ, ସିନସିୟର ମ୍ୟାନୁଫ୍ୟାକ୍ଚର ପାଇଁ କେଉଁ କମ୍ପାନୀ ପାଇଛି? ଠିକ୍ ଅଛି। ଏଇଟା କେଉଁଠି ଦିଆହେଇଛି? ଏଇଟା ଆପଣଙ୍କୁ ଦିଆହେଇଛି ପର୍ତ୍ତୁଗାଲରେ। ପର୍ତ୍ତୁଗାଲରେ ଏ ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି। TVS ମୋଟରକୁ ଦିଆହେଇଛି, TVS Motors. Recently Dhananjay Kumar passes away. Okay, ତାଙ୍କର ଡେଥ୍ ହେଇଯାଇଛି ଧନଞ୍ଜୟ କୁମାରଙ୍କର। ସେ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଥିଲେ? ଓକେ, ସେ ଜଣେ ପଲିଟିସିଆନ୍ ଥିଲେ, ପଲିଟିସିଆନ୍। ଓକେ, ୟୁନିୟନ ମିନିଷ୍ଟର ଆଗରୁ ରହିସାରିଛନ୍ତି ବାଜପେୟୀ ସରକାରଙ୍କ ସମୟରେ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ସେ ୟୁନିୟନ ମିନିଷ୍ଟର ମଧ୍ୟ ରହିଛନ୍ତି, ବିଭିନ୍ନ ଭାର ସମ୍ଭାଳିଛନ୍ତି, ଯେମିତି ଆଭିଏସନ୍ ମିନିଷ୍ଟର ହେଇଗଲା, ଟେକ୍ସଟାଇଲ୍ ମିନିଷ୍ଟର ହେଇଗଲା। ଓକେ, ତ ସେ ଜଣେ ପଲିଟିସିଆନ୍ ଥିଲେ। ତାଙ୍କ ନାଁ କ'ଣ? ଧନଞ୍ଜୟ କୁମାର। ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେଇଦେଉଛି, ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର sports related. Yonex badminton championship, okay, recently କେଉଁ ଷ୍ଟାର୍ଟ ହେବ? ଇଂଲଣ୍ଡରେ ଷ୍ଟାର୍ଟ ହେବ। ଠିକ୍ ଅଛି। ତା ନାଁ କ'ଣ? ୟୋନେକ୍ସ ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ ଇଂଲଣ୍ଡରେ ରିସେଣ୍ଟଲି ଷ୍ଟାର୍ଟ ହେବ। ଆପଣଙ୍କ ବିଭିନ୍ନ ଯେଉଁ ବ୍ୟାଡ଼ମିଣ୍ଟନ ପ୍ଲେୟାରଙ୍କର ଜର୍ସିରେ ବି ଦେଖିଥିବେ ୟୋନେକ୍ସ ଲେଖା ହେଇଥିବାର, ର୍ୟାକେଟ୍ ଫ୍ୟାକେଟ୍ରେ ପ୍ରାୟ ଦେଖିଥିବେ। ତ ଏଇଟା ଇଂଲଣ୍ଡରେ ଷ୍ଟାର୍ଟ ହେବ ଏବଂ ଆମର ଇଣ୍ଡିଆରୁ ସବୁ ପ୍ଲେୟାର ସେଠି, ମାନେ ସବୁ କେଉଁ କେଉଁ ପ୍ଲେୟାର ଯାଇଛନ୍ତି ସବୁ ଦେଖନ୍ତୁ। ମେନ୍ ବିଭାଗରେ କିଏ ଯାଇଛନ୍ତି? ଶ୍ରୀକାନ୍ତ ଯାଇଛନ୍ତି, BS Pranit ଯାଇଛନ୍ତି, HS Prannoy ଯାଇଛନ୍ତି ଏବଂ ସମୀର ବର୍ମା। ଏଇ ଚାରିଜଣ ମେନ୍ ବିଭାଗରେ ଯାଇଛନ୍ତି ଏବଂ ଫିମେଲ୍ ବିଭାଗରେ PV Sindhu, Saina Nehwal ଯାଇଛନ୍ତି। ଠିକ୍ ଅଛି। ମୁଁ ୟାଙ୍କ ନାଁ ସବୁ କାହିଁ ଆପଣଙ୍କୁ ଦେଖାଉଛି? କାରଣ ଆପଣଙ୍କର ଏମିତି କୋଶ୍ଚିନ୍ ଆସିଯାଇପାରେ, ଆସିବ କି BS Pranit କେଉଁ ଖେଳ ସହିତ ରିଲେଟେଡ୍। ଠିକ୍ ଅଛି। ନହେଲେ PV Sindhu, Saina Nehwal ତ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏମାନେ ଏତେ ପପୁଲାର, ଆପଣ କେଉଁମାନେ ଜାଣିଥିବେ, କେଉଁମାନେ ଜାଣିନଥିବେ, ତ ଆପଣ ଆଖି ଆଗରେ ଟିକେ ରଖିଥାନ୍ତୁ। ଓକେ, ପଡ଼ିଯିବ ସମୀର ବର୍ମା କେଉଁ ଖେଳ ସହିତ ରିଲେଟେଡ୍, ନହେଲେ ପଡ଼ିଯିବ ୟୋନେକ୍ସ, ରିସେଣ୍ଟଲି ଯେଉଁ ୟୋନେକ୍ସ ଚାମ୍ପିଅନସିପ୍ ହେଇଥିଲା କିଏ ଭାରତ ତରଫରୁ ଯାଇଥିଲେ। ଚାରି ଜଣଙ୍କ ନାଁ, ପାଞ୍ଚ ଜଣଙ୍କ ନାଁ ଦେଇଥିବ, ଜଣଙ୍କ ନାଁ ସେଥିରେ ନଥିବ। ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କ ଏକ୍ଜାମ୍ରେ ଆସିଯାଇପାରେ, ତ ଆପଣ ଟିକେ ମାର୍କ କରିଥାନ୍ତୁ, ସ୍କ୍ରିନସଟ୍ ରଖିଥାନ୍ତୁ। ଓକେ, ଏମାନେ ହେଲେ ଆପଣଙ୍କର ମିକ୍ସ ଡବଲ୍ସରେ, ତ ଏମାନଙ୍କ ଠାରୁ ଯେଉଁମାନେ ସିଙ୍ଗିଲ୍ ଯାଉଛନ୍ତି ସେମାନଙ୍କର ନାଁ ଅଧିକା ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ତ ଏଇଟା ଥିଲା ଆପଣଙ୍କ ଲାଷ୍ଟ। ଭାବୁଛି ଡେଲି କରେଣ୍ଟ ଆଫେୟାର୍ସ ଦେଖିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେଉଥିବ ଏବଂ ଆପଣଙ୍କୁ ଏକ୍ଜାମ୍ ବେଳେ ବର୍ଡ଼ନ୍ ରହିବନି ଆଉ। ତ ଆପଣ ରେଗୁଲାରଲି କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ସେକ୍ସନରେ କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓରେ ବି ଆପଣ ମୋ ସାଙ୍ଗରେ ରହିବେ। Take care, friends.